ତ ଆଜିର ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଆସୁଛି ଟାଇମ୍ ଆଣ୍ଡ ୱାର୍କ, ସମୟ ତଥା କାର୍ଯ୍ୟ। ଇଏ ଆଜିର ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍। ତ ସମୟ ତଥା କାର୍ଯ୍ୟ କଲେ କିଛି ବେସିକ୍ ଫର୍ମୁଲା ଫାଷ୍ଟ ଆମେ ଦେଖିବା। ତ କ'ଣ ଫର୍ମୁଲା ଆପଣଙ୍କର ଆସୁଛି? ତ total work equal to ଆପଣଙ୍କର ଆସିବ efficiency into time, efficiency into ଆପଣଙ୍କର ଆସିବ ଟାଇମ୍। ତ ଏଠି ୱାର୍କ କହିଲେ କ'ଣ ନା ୱାର୍କ ହେଉଛି ଆପଣଙ୍କର କାର୍ଯ୍ୟ। ୱାର୍କ କହିଲେ କ'ଣ ନା ୱାର୍କ ଆପଣଙ୍କର ହେଉଛି କାର୍ଯ୍ୟ। ଏଫିସିଏନ୍ସି କହିଲେ ଆପଣଙ୍କର ଆସୁଛି କ'ଣ? ଏଫିସିଏନ୍ସି କହିଲେ ଆପଣଙ୍କର ଆସିବ କ୍ଷମତା। ଏଫିସିଏନ୍ସି କହିଲେ କ'ଣ ଆପଣଙ୍କର ଆସିବ? କ୍ଷମତା। ତ ଟାଇମ୍ କହିଲେ ଜାଣିଛନ୍ତି ଆପଣଙ୍କର ସମୟ। ତାହେଲେ ୱାର୍କ ଇକ୍ୱାଲ୍ ଟୁ କ'ଣ ଆସିବ ନା ଆପଣଙ୍କର ଫର୍ମୁଲା ଆସିବ ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଦେନ୍ ଯଦି ଆମେ ଏଠି ଫାଇଣ୍ଡ କରିବା time taken, total time ଯଦି ଆମେ ଦେଖିବା ଟାଇମ୍ କେତେ ଲାଗିବ ବା ଟାଇମ୍ ଟେକେନ୍ ଆମେ ଦେଖିବା, ତାହେଲେ ଟାଇମ୍ ଟେକେନ୍ ଆପଣଙ୍କର କ'ଣ ହେବ ନା work, total work upon efficiency, total work upon efficiency। ତାହେଲେ କିଛି କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଆମେ ଏଠି ବେସିକ୍ ଫର୍ମୁଲା ଫାଷ୍ଟ କ'ଣ ଜାଣିଲେ ଯେ ଆପଣଙ୍କର ୱାର୍କ ଇକ୍ୱାଲ୍ ଟୁ କ'ଣ ଆପଣଙ୍କର ଆସିବ ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଦେନ୍ ଆପଣଙ୍କର ଏଫିସିଏନ୍ସି କହିଲେ କ୍ଷମତା। ଦେନ୍ ଯଦି ଆମେ ଟାଇମ୍ ଫାଇଣ୍ଡ କରିବା ତାହେଲେ ଟାଇମ୍ ଆପଣଙ୍କର କ'ଣ ହେବ ନା ୱାର୍କ ଡିଭାଇଡେଡ୍ ବାଇ ଏଫିସିଏନ୍ସି। ବା ଯଦି ଆମେ ଏଫିସିଏନ୍ସି ବାହାର କରିବା ତାହେଲେ ଆପଣଙ୍କର ଏଫିସିଏନ୍ସି ଆସିବ ୱାର୍କ ଅପନ୍ ଟାଇମ୍, ଆପଣଙ୍କର ଆସିବ ୱାର୍କ ଅପନ୍ ଟାଇମ୍। ତାହେଲେ ଆମେ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ନେବା, ସେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଆକ୍ଚୁଆଲି ଟୋଟାଲ୍ ୱାର୍କ କ'ଣ, ଏଫିସିଏନ୍ସି କ'ଣ ଏବଂ ଟାଇମ୍ କ'ଣ। ତାହେଲେ ଯଦି ଆମେ ଡିସ୍କସନ୍ କରିବା, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ସପୋଜ ଏ ଗୋଟେ କାର୍ଯ୍ୟକୁ, ସପୋଜ ଏ ଆପଣଙ୍କର ଗୋଟିଏ କାର୍ଯ୍ୟକୁ 20 ଦିନରେ ଫିନିଶ କରିପାରିବ ବା ଏ ଆପଣଙ୍କର ଗୋଟିଏ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ। ବି ଆପଣଙ୍କର ସେଇ କାର୍ଯ୍ୟକୁ 10 ଦିନରେ ଶେଷ କରିପାରିବ। ତାହେଲେ ଯେଉଁ କାର୍ଯ୍ୟକୁ ଏ ଆପଣଙ୍କର 20 ଦିନରେ ଶେଷ କରିପାରିବ, ସେଇ କାର୍ଯ୍ୟକୁ ବି ଆପଣଙ୍କର କେତେ ନା 10 ଦିନରେ ଶେଷ କରିପାରିବ। ତାହେଲେ ଏଠି କ୍ୱେଶ୍ଚିନ୍ ଆସିବ ଯେ ଦୁଇ ଜଣ ଯାକ ଯଦି ଏକାଠି ମିଶି କାମ କରିବେ, ଦୁଇ ଜଣ ଯାକ ଯଦି ଏକତ୍ର ମିଶି କାମ କରିବେ, ତାହେଲେ ସେମାନେ କେତେ ଦିନରେ କାମ କରିବେ? ତ ଇଏ ଆପଣଙ୍କର ଟାଇପ୍ 1 କାଟାଗୋରୀର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଇଏ ଆପଣଙ୍କର ଟାଇପ୍ 1 କାଟାଗୋରୀ କ୍ୱେଶ୍ଚିନ୍ ଆସୁଛି। ତ ଏ ଆପଣଙ୍କର ଗୋଟେ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ ଏବଂ ବି ଆପଣଙ୍କର ସେହି କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ। ତାହେଲେ total time taken by A and B to finish that work, ତ ସେଇ କାର୍ଯ୍ୟକୁ ଏ ଏବଂ ବି ଉଭୟ କରିବା ପାଇଁ କେତେ ଦିନ ସମୟ ଲାଗିବ? ତ ସିଏ ହେବ ଆପଣଙ୍କର ଟାଇପ୍ 1 କାଟାଗୋରୀର କ୍ୱେଶ୍ଚିନ୍। ତାହେଲେ ଯଦି ଆମେ ଦେଖିବା ୟାକୁ ଆମେ କେମିତି ସଲ୍ଭ କରିବା, ଏ ଯେକୌଣସି ଗୋଟେ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ ଏବଂ ବି ସେଇ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ। ତାହେଲେ ୟାକୁ ପାଇବା ପାଇଁ ଆମେ କ'ଣ କରିବା ନା ଆଗ ଫାଷ୍ଟ ଏମାନଙ୍କର ଏଲସିଏମ୍ ନେବା, 20 10ର ଏଲସିଏମ୍। ତାହେଲେ 20 10ର ଏଲସିଏମ୍ କେତେ ଆପଣଙ୍କର ଆସିବ ନା 20 10ର ଏଲସିଏମ୍ ଆପଣଙ୍କର କେତେ ଆସିବ? 20 ହିଁ ଆସିବ। 20 10ର ଏଲସିଏମ୍ ଆପଣଙ୍କର କେତେ ଆସିବ? 20 ହିଁ ଆସିବ, ହଁ ନାହିଁ? ତାହେଲେ ୟାକୁ ଏଲସିଏମ୍ ନେଇ ସାରିଲା ପରେ କ'ଣ ବର୍ତ୍ତମାନ କରିବା ନା ଏଲସିଏମ୍କୁ ଏଇ ୱାର୍କରେ ଆମେ ଡିଭାଇଡ୍ କରିବା, ଟୋଟାଲ ୱାର୍କ। ତାହେଲେ ଏଇ ଯେଉଁ 20 ହେବ, ଇଏ ହେବ ଆପଣଙ୍କର ଟୋଟାଲ ୱାର୍କ। ଟୋଟାଲ ୱାର୍କ ଆପଣଙ୍କର କ'ଣ ହେବ ନା ଏଇ 20 ହେବ ଆପଣଙ୍କର ଟୋଟାଲ ୱାର୍କ। ବର୍ତ୍ତମାନ ୟାକୁ ଯଦି ମୁଁ 20କୁ ଏ 20ରେ ଡିଭାଇଡ୍ କରୁଛି କେତେ ହେବ ଆପଣଙ୍କର? ଇଏ 1 ୟୁନିଟ୍ ହେବ, ଇଏ ହେବ ଆପଣଙ୍କର 2 ୟୁନିଟ୍। ତ ଏଇ ଯେଉଁ 1 ୟୁନିଟ୍ଟା କ'ଣ, ଇଏ ହେଉଛି ଏ ର ଏଫିସିଏନ୍ସି, ଏ ର ଏଫିସିଏନ୍ସି ବା ଏ ର କ୍ଷମତା। ଏ ର କ୍ଷମତା ସେ କ'ଣ କରିପାରିବ ନା ଗୋଟେ ୟୁନିଟ୍ କାମ କରିପାରିବ। ବା ତାହେଲେ ବି ର କ୍ଷମତା କେତେ ନା ବି ର କ୍ଷମତା 2 ୟୁନିଟ୍, ବା ବି ର କ୍ଷମତା 2 ୟୁନିଟ୍ କାମ ସେ କରିପାରିବ। ଏଫିସିଏନ୍ସି ବା ହେଉଛି ଆପଣଙ୍କର କ୍ଷମତା। ତାହେଲେ ଅଲରେଡ଼ି ଆମେ ଏଲସିଏମ୍ ନେଇ ସାରିଲା ପରେ ବର୍ତ୍ତମାନ ତାଙ୍କର କ୍ଷମତା ଅଲରେଡ଼ି ବାହାର କରିପାରିଲେ। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା କ'ଣ ପଢ଼ିଛେ ନା work upon efficiency into time। ତାହେଲେ ଆମେ ଟାଇମ୍ ଟେକେନ୍ ଯଦି ଦେଖିବା ତାହେଲେ ଟାଇମ୍ ଟେକେନ୍ କ'ଣ ହେବ? Time taken by A plus B, ବା ଯଦି ଏ ପ୍ଲସ୍ ବି ସେମାନେ ଏକାଠି ମିଶିକି କାମ କରିବେ ତ time taken by A plus B କ'ଣ ଆପଣଙ୍କର ହେବ ନା total work divided by total efficiency, total work divided by total efficiency। ତାହେଲେ ଟୋଟାଲ ୱାର୍କ ଏ ଏବଂ ବି ର ଟୋଟାଲ ୱାର୍କ କେତେ ଆପଣଙ୍କର ଆସୁଛି? 20 ୟୁନିଟ୍ ଆସୁଛି, 20 ଆପଣଙ୍କର ଟୋଟାଲ ୱାର୍କ। ତାହେଲେ ଏଫିସିଏନ୍ସି ୟାର କେତେ ୟୁନିଟ୍ ନା ୟାର 1 ୟୁନିଟ୍, ୟାର 2 ୟୁନିଟ୍, କେତେ ୟୁନିଟ୍ ଟୋଟାଲ ଉପରେ ହେଇଗଲା 3 ୟୁନିଟ୍। ତାହେଲେ ଇଏ ହେଇଯିବ 20 ଅପନ୍ 3 ବା 20 ଡିଭାଇଡେଡ୍ ବାଇ 3, ଇଏ ହେବ ଆପଣଙ୍କର time taken by A plus B। ଏତିକି ଦିନରେ ସେମାନେ ଶେଷ କରିପାରିବେ, କାର୍ଯ୍ୟଟିକୁ ଶେଷ କରିପାରିବେ। ବୁଝିହେଲା? ତାହେଲେ ଇଏ ହେଉଛି କିଛି ବେସିକ୍ କ୍ୱେଶ୍ଚିନ୍ ହେଲା। ତ ୟାକୁ ନେଇକି ଆମେ ବର୍ତ୍ତମାନ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ କ'ଣ ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି? ସପୋଜ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ନେଲି, ଏସବୁ ଟାଇପ୍ 1 କାଟାଗୋରୀ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସପୋଜ ଏ ଗୋଟେ କାର୍ଯ୍ୟକୁ ଆପଣଙ୍କର ବା ରମେଶ ଗୋଟେ କାର୍ଯ୍ୟକୁ, ରମେଶ ଗୋଟେ କାର୍ଯ୍ୟକୁ 10 ଘଣ୍ଟାରେ, 10 ଆୱାରରେ, 10 ଘଣ୍ଟାରେ ଶେଷ କରିପାରେ। ଏବଂ ହରି ଆପଣଙ୍କର ସିଏ ବି ଅଛି, ସିଏ ଗୋଟେ ସେଇ କାର୍ଯ୍ୟକୁ, ସେ ସେମ୍ କାର୍ଯ୍ୟକୁ 5 ଘଣ୍ଟାରେ ଶେଷ କରିପାରେ। ତାହେଲେ ଟୋଟାଲ ଟାଇମ୍ ଟେକେନ୍ ବାଇ, ଯଦି ଏକାଠି ସେମାନେ କାମ କରିବେ ରମେଶକୁ ହରି, ତାହେଲେ ଟୋଟାଲ କେତେ ଘଣ୍ଟା ଭିତରେ ସେମାନେ କାର୍ଯ୍ୟଟିକୁ କରିପାରିବେ? ତାହେଲେ ୟାକୁ ମୁଁ କ'ଣ କହିଲି? ଫାଷ୍ଟ ଆମେ ୟାଙ୍କର କ'ଣ ନେବା, ଏମାନଙ୍କର ଏଫିସିଏନ୍ସି, ମାନେ ଆମେ କ'ଣ ବାହାର କରିବା? ଏଫିସିଏନ୍ସି। ତ ଏଫିସିଏନ୍ସି ବାହାର କରିବା ପାଇଁ କ'ଣ ଦରକାର ଫାଷ୍ଟ ଆପଣଙ୍କର ନା ଏଲସିଏମ୍ ଦରକାର। ତ ୟାର ଏଲସିଏମ୍ ଆମେ ଫାଇଣ୍ଡ କରିବା। ତାହେଲେ 10 5ର ଏଲସିଏମ୍ କେତେ ଆସିବ ଅଲରେଡ଼ି? ତାହେଲେ କେତେ ଆପଣଙ୍କର ଆସିବ? 10 5ର ଏଲସିଏମ୍ ଆପଣଙ୍କର କେତେ ଆସିବ? 10 ହିଁ ଆସିବ ଏହାର ଏଲସିଏମ୍। ତାହେଲେ ଏଠି ମୁଁ ନେଇଗଲି ତାଙ୍କ ଏଲସିଏମ୍ କେତେ ନେଇଗଲି ନା 10 ନେଇଗଲି ଏଲସିଏମ୍। ତାହେଲେ 10 ଏଲସିଏମ୍ ନେଇଗଲା ପରେ ମୁଁ ୟାକୁ ଡିଭାଇଡ଼ କରୁଛି, କେତେ ହେବ? ଇଏ 1 ୟୁନିଟ୍ ହେବ, ଇଏ ଆପଣଙ୍କର 2 ୟୁନିଟ୍ ଟୋଟାଲ ଉପରେ ହେବ। ତାହେଲେ ଇଏ ଆପଣଙ୍କର 1 ୟୁନିଟ୍ ହେଲା, ଇଏ ଆପଣଙ୍କର କେତେ ୟୁନିଟ୍ ହେଇଗଲା ନା 2 ୟୁନିଟ୍ ଅଲରେଡ଼ି ହେଇଗଲା। ତାହେଲେ ଟୋଟାଲ ଯଦି ଆମେ ଟାଇମ୍ ଟେକେନ୍ ଦେଖିବା, ତାହେଲେ ଟାଇମ୍ ଟେକେନ୍ ଦେଖିଲେ ଆମର କ'ଣ ହେବ ନା 10 ଅପନ୍ ଟୋଟାଲ ୟାର ଏଫିସିଏନ୍ସି କେତେ? 2 ୟୁନିଟ୍, ୟାର ଏଫିସିଏନ୍ସି 1 ୟୁନିଟ୍, ତ 10 ବାଇ 3। ତାହେଲେ ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ବା 3.33 ବା 3 ଘଣ୍ଟା ଏତିକି ମିନିଟ୍ ବା 10 ବାଇ 3 ଏତିକିରେ ସେ ଶେଷ କରିପାରିବେ ଯଦି ଦୁଇ ଜଣ ଯାକ ଏକାଠି କାମ କରିବେ। ବୁଝିହେଲା? ତ ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତାହେଲେ କିଛି ଦେଖିବା ବର୍ତ୍ତମାନ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ଆପଣଙ୍କର। ସପୋଜ ଆମେ କହିପାରିବା ସୁମିତ, ବର୍ତ୍ତମାନ ସେଇ ଟାଇପ୍ କ୍ୟାଟାଗୋରୀ ଟିକେ ଚେଞ୍ଜ କରିଦେବା ଆପଣଙ୍କର। ସୁମିତ ପ୍ଲସ୍ ହରି ଯଦି ସେମାନେ ଏକାଠି କାମଟିକୁ କରିବେ, ସପୋଜ ସେମାନେ ଏକାଠି କାମଟିକୁ କଲେ କେତେ ଦିନ କରିବେ? ସପୋଜ ସେମାନେ ଏକାଠି କାମଟିକୁ କଲେ 20 ଦିନରେ ଶେଷ କରିପାରନ୍ତି। ଯଦି ସୁମିତ ଏକୁଟିଆ କାମ କରିବ, ଯଦି ସୁମିତ ଏକୁଟିଆ କାମଟିକୁ କରିବ, ତାହେଲେ ସୁମିତ ଏକୁଟିଆ କଲେ ତାଙ୍କୁ 30 ଦିନ ଲାଗିବ। ସୁମିତ ପ୍ଲସ୍ ହରି ଯଦି ମିଶିକି କାର୍ଯ୍ୟଟିକୁ କରିବେ, ତ ଆପଣଙ୍କର କେତେ ଦିନ ଲାଗିବ? 20 ଦିନ ଲାଗିବ। ଯଦି ସୁମିତ ଏକୁଟିଆ କାର୍ଯ୍ୟଟି କରିବେ, ତାହେଲେ ଆପଣଙ୍କର କେତେ ଦିନ ଲାଗିବ ନା 30 ଦିନ, 30 ଡେଜ୍ ଲାଗିବ। ତାହେଲେ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଦେବ ଯେ ଯଦି ହରି କରିବ, ଆମେ ଫାଷ୍ଟ କନସେପ୍ଟ ଦେଖିବା, କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆମେ ଫାଷ୍ଟ କନସେପ୍ଟ କ୍ଲିୟର କରିବା। ତାହେଲେ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଯେ ହରି ସେଇ କାର୍ଯ୍ୟଟିକୁ କେତେ ଦିନ ଶେଷ କରିପାରିବ? ହରି ଯଦି ଏକୁଟିଆ କାମଟିକୁ କରେ, ତାହେଲେ ସେ କାର୍ଯ୍ୟଟିକୁ ସେ କେତେ ଦିନ ଶେଷ କରିପାରିବ? ତାହେଲେ ଯଦି ଆମେ ଦେଖିବା ଏଠି ସୁମିତକୁ ହରି କେତେ ଦିନରେ କରୁଛନ୍ତି ନା 20 ଦିନରେ, ଏବଂ ଯଦି ସୁମିତ ଏକୁଟିଆ କରୁଛି କେତେ ଦିନରେ ଶେଷ କରିପାରୁଛି ନା ଆପଣଙ୍କର 30 ଦିନରେ ଶେଷ କରିପାରୁଛି। ତାହେଲେ ଆମେ କ'ଣ କରିବା? ଫାଷ୍ଟ ୟାଙ୍କର ଏଲସିଏମ୍ ନେବା। ତାହେଲେ ଏଲସିଏମ୍ ଦେଲେ କେତେ ଆପଣଙ୍କର ହେବ ନା 60 ହେବ ଏଲସିଏମ୍। ଏଲସିଏମ୍ ନେବା ପାଇଁ ବେଷ୍ଟ 0 ଆସିଲା ତ 2 3 ଏଲସିଏମ୍ କେତେ ଆସିବ ଆପଣଙ୍କର? 6 ଆସିବ। ତ ଆମେ ନେଇପାରିବା, ବେସିକ୍ରେ ମଧ୍ୟ ଆପଣ କରିପାରିବେ ୟାର ଏଲସିଏମ୍। ତାହେଲେ ଯଦି ଆମର ଏଫିସିଏନ୍ସି ଦେଖିବା, ତାହେଲେ ସୁମିତ ପ୍ଲସ୍ ହରି ୟାଙ୍କର ଏଫିସିଏନ୍ସି କେତେ ୟୁନିଟ୍ ହେବ ନା 3 ୟୁନିଟ୍ ହେବ। ଯଦି ସୁମିତର ଏଫିସିଏନ୍ସି ଦେଖିବା ତାହେଲେ କେତେ ୟୁନିଟ୍ ହେବ? 2 ୟୁନିଟ୍ ହେବ। ତ ଏଇଠି ଆମେ ଜାଣିବା ଯଦି ଆପଣଙ୍କର ସୁମିତକୁ ହରି ମିଶିକି ଆପଣଙ୍କର 3 ୟୁନିଟ୍ ହେଉଛି ଏଫିସିଏନ୍ସି, କେବଳ ସୁମିତର 2 ୟୁନିଟ୍ ଏଫିସିଏନ୍ସି, ତାହେଲେ ହରିର ଏଫିସିଏନ୍ସି କେତେ ହେବ ଆପଣଙ୍କର ନା ହରିର ଏଫିସିଏନ୍ସି କେତେ ହେବ ଆପଣଙ୍କର ନା ହରିର ଏଫିସିଏନ୍ସି ହେବ 1 ୟୁନିଟ୍। ହରିର ଏଫିସିଏନ୍ସି କେତେ ହେବ ଆପଣଙ୍କର? 1 ୟୁନିଟ୍ ହେବ ହରିର ଏଫିସିଏନ୍ସି। ବୁଝିହେଲା? ତାହେଲେ ଆମକୁ କହିଛି ନା ହରି କେତେ ଦିନରେ ସେ କାମ କରିପାରିବ, time taken by Hari to complete that work. ତ ସେଇ କାମକୁ ହରି କମ୍ପ୍ଲିଟ୍ କରିବ କେତେ ଦିନରେ? ନା ଆମେ କ'ଣ କରିବା ନା ଆମେ ଜାଣିଛେ ଯେ total time taken equal to କ'ଣ ନା ଟାଇମ୍ ଟେକେନ୍ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? Total work divided by total efficiency. ତାହେଲେ ଟୋଟାଲ ୱାର୍କ କେତେ ଆପଣଙ୍କର ନା ଟୋଟାଲ ୱାର୍କ ହେଉଛି ଆପଣଙ୍କର 60 divided by 1, that equal to 60 is the correct answer. ତାହେଲେ ହରି ସେଇ କାର୍ଯ୍ୟଟିକୁ କେତେ ଦିନ କରିପାରିବ? 60 ଦିନରେ କରିପାରିବ। ବୁଝିହେଲା? ତ ଇଏ ସବୁ ବେସିକ୍ ବେସିକ୍ ମେଥଡ଼। ବର୍ତ୍ତମାନ କିଛି ଟ୍ରିକ୍ ଆମେ ଦେଖିବା ଯେ ଆକ୍ଚୁଆଲି କିଛି ଟ୍ରିକ୍ ଆପଣଙ୍କର କ'ଣ ରହୁଛି। ସପୋଜ ମୁଁ କହିବି, ସପୋଜ ମୁଁ ଆପଣଙ୍କର କହିଲି ହରି ଗୋଟେ କାର୍ଯ୍ୟଟିକୁ ଆପଣ 20 ଦିନ ଶେଷ କରିପାରୁଛି ଏବଂ ସୁମିତ ଗୋଟେ କାର୍ଯ୍ୟଟିକୁ 30 ଦିନ ଶେଷ କରିପାରୁଛି। ହରି ସପୋଜ ଗୋଟେ କାର୍ଯ୍ୟଟିକୁ ଆପଣଙ୍କର 20 ଦିନ ଶେଷ କରିପାରୁଛି ଏବଂ ସୁମିତ ଆପଣଙ୍କର ସେଇ କାର୍ଯ୍ୟଟିକୁ 30 ଦିନରେ ଶେଷ କରିପାରୁଛି। ତାହେଲେ total time taken by Hari plus Sumit, ହରିକୁ ସୁମିତ ଯେତେବେଳେ ଏକାଠି କରିବେ ତାହେଲେ କେତେ ଦିନ ଲାଗିବ? ତ ୟାକୁ ପାଇବା ପାଇଁ ସବୁଠୁ ବେଷ୍ଟ ମେଥଡ଼ କ'ଣ ଆପଣଙ୍କର ଆସିବ? ୟାର ଫର୍ମୁଲା ଆପଣଙ୍କର କ'ଣ ହେବ ନା x into y divided by x plus y। ଇଏ ହେବ ଆପଣଙ୍କର ଫର୍ମୁଲା, ସବୁଠୁ ବେଷ୍ଟ ମେଥଡ଼ ବା ଯେଉଁଟା ବେଷ୍ଟ ଆପ୍ରୋଚ୍ କ'ଣ ହେବ ଆପଣଙ୍କର ନା x into y divided by x plus y। ତାହେଲେ ଆମେ କ'ଣ ଲେଖିପାରିବା? ହରି 20 ଦିନରେ କରୁଛି, 20 into 30 divided by 20 plus 30, that equal to 0। ଇଏ ଆପଣଙ୍କର 60 ଆସିବ, ଇଏ ଆପଣଙ୍କର କେତେ ଆସିବ? 50। ତ ଅଲରେଡ଼ି କଟିଗଲା, 5 କେ 5 ହେଲେ 5 10 12 ଦିନରେ ଟୋଟାଲ କାମ ସେମାନେ କରିପାରିବେ। ବୁଝିହେଲା? ସରି, ତ ଇଏ ଆପଣଙ୍କର ଫର୍ମୁଲା ଆସିଲା x into y divided by କ'ଣ ଆପଣଙ୍କର ଆସିବ ନା x plus y। ତାହେଲେ ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଯଦି ଆମେ ୟାକୁ ବେସିକ୍ରେ କରିଥାନ୍ତେ କ'ଣ ହେଇଥାନ୍ତା? ୟାଙ୍କ ଏଲସିଏମ୍ ନେଇଥାନ୍ତେ।
ତ ଏଲସିଏମ୍ ଦେଲେ କେତେ ଆପଣଙ୍କର ଆସିବ? 60, ହଁ ନା ନାହିଁ? ତ 60 କଲେ କେତେ ହେବ ଆପଣଙ୍କର? 3 ଦିନ। ୟାର ହେବ ଆପଣଙ୍କର କେତେ ଦିନ? 2 ଦିନ। ତ 60 ବାଇ ଅଲରେଡ଼ି 5 କଲେ ବି ସେ କେତେ ଦିନ ହେଇଥାନ୍ତା? 12 ଡେଜ୍ ଆପଣଙ୍କର ହେଇପାରିଥାନ୍ତା। ତ ୟାକୁ ଆମେ ମଧ୍ୟ ସର୍ଟକଟ୍ ଟ୍ରିକ୍ରେ କରିପାରିବା। ତ ଇଏ କ୍ୟାଟାଗୋରୀ ୱାନ୍ର କିଛି ଆପଣଙ୍କର କ୍ୱେଶ୍ଚିନ୍ ଥିଲା। ବର୍ତ୍ତମାନ ଆମେ କ୍ୟାଟାଗୋରୀ ଟୁର କ୍ୱେଶ୍ଚିନ୍ ଦେଖିବା, ଯୋଉଠିକି ଆପଣଙ୍କର ତିନି ତିନିଟା ଲୋକଙ୍କର ୱାର୍କ ଦେଇଥିବ, ବୁଝିହେଲା? ତ ଏଇଠି ଆପଣଙ୍କର ଦୁଇ ଦୁଇଟା ଲୋକଙ୍କର କାମ ଦେଇଛି। ଯୋଉଠି ଆପଣଙ୍କର ତିନି ତିନିଟା ଲୋକଙ୍କର କାମ ଦେଇଥିବ, ତ ସେଇଠି ଆମେ କେମିତି ସଲ୍ଭ କରିବା? ସପୋଜ ମୁଁ କହିଲି ଆପଣଙ୍କର ଏ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରିପାରୁଛି, ବି ଗୋଟେ କାର୍ଯ୍ୟକୁ 20 ଦିନରେ ଶେଷ କରିପାରୁଛି। ଇଏ ହେଉଛି ଆପଣଙ୍କର ଟାଇପ୍ 2 କାଟାଗୋରୀର କ୍ୱେଶ୍ଚିନ୍। ସି ସେଇ କାର୍ଯ୍ୟକୁ ଆପଣଙ୍କର 30 ଦିନରେ ଶେଷ କରିପାରୁଛି। ତ ଏ ଗୋଟେ କାର୍ଯ୍ୟକୁ ଆପଣଙ୍କର 10 ଦିନରେ ଶେଷ କରିପାରୁଛି, ବି ସେଇ କାର୍ଯ୍ୟକୁ 20 ଦିନରେ ଏବଂ ସି ସେଇ କାର୍ଯ୍ୟଟିକୁ କେତେ ଦିନରେ ନା 30 ଦିନରେ ଶେଷ କରିପାରୁଛି। ତାହେଲେ total time taken by A plus B plus C, ଯଦି ମାନେ ଏକାଠି କାମଟି କରିବେ, ତାହେଲେ ଏକାଠି ଆପଣଙ୍କର କାମ କଲେ କେତେ ଦିନ ଲାଗିବ? ତାହେଲେ ଏ ସେଇ କାର୍ଯ୍ୟକୁ 10 ଦିନରେ କରୁଛି, ବି ସେଇ କାର୍ଯ୍ୟକୁ 20 ଦିନରେ କରୁଛି ଏବଂ ସି ସେଇ କାର୍ଯ୍ୟକୁ 30 ଦିନରେ ଶେଷ କରିପାରୁଛି। ତ ୟାର ଫାଷ୍ଟ ଆମେ କ'ଣ କରିବା ନା ଏଇ ତିନୋଟି ୱାର୍କର ଆମେ କ'ଣ ନେବା ନା ଏଲସିଏମ୍ ନେବା। ତ ୟାର ଏଲସିଏମ୍ କେତେ ହେବ ଆପଣଙ୍କର? ଯଦି ମୁଁ ୟାର ଏଲସିଏମ୍ ନେଉଛି, କେତେ ହେବ ଆପଣଙ୍କର? 60 ହେବ। ୟାର ଏଲସିଏମ୍ କେତେ ହେବ? 60। ତାହେଲେ ୟାର ଏଲସିଏମ୍ ଯଦି 60 ହେଲା, ତ ଏଇ ଏଲସିଏମ୍କୁ ଯଦି ମୁଁ ଏଠି ୱାର୍କ ଡିଭାଇଡ୍ କରୁଛି, ଆପଣଙ୍କର 6 ଆସିବ, ଇଏ ଆପଣଙ୍କର ଆସିବ କେତେ? 3 ଆପଣଙ୍କର ଆସିବ, ଇଏ ଆପଣଙ୍କର ଆସିବ 2। ତାହେଲେ ୟାର ଏଫିସିଏନ୍ସି କେତେ ଆସିଲା ଆପଣଙ୍କର? 6 ୟୁନିଟ୍। ବିର ଏଫିସିଏନ୍ସି ଆପଣଙ୍କର ଆସିଲା 3 ୟୁନିଟ୍ ଏବଂ ସିର ଏଫିସିଏନ୍ସି ଆପଣଙ୍କର ଆସିଲା 2 ୟୁନିଟ୍ ଆସିଲା। ତାହେଲେ total time taken by A plus B plus C ଯଦି ଆମେ ଫାଇଣ୍ଡ କରିବା, ତାହେଲେ କେତେ ହେବ ଆପଣଙ୍କର? ନା ଆମେ କ'ଣ ଫର୍ମୁଲା ପଢ଼ିଛେ? Total work divided by total efficiency. ତାହେଲେ ଟୋଟାଲ ୱାର୍କ କେତେ ଆପଣଙ୍କର ଆସୁଛି? 60 ଡିଭାଇଡେଡ୍ ବାଇ 3 2 5 6 11। ତ 60 ବାଇ 11 ଇଏ ହେଇଯିବ ଆପଣଙ୍କର total time taken by A plus B plus C। ତ ଇଏ ହେଉଛି ଆପଣଙ୍କର ଟାଇପ୍ 2 କ୍ୟାଟାଗୋରୀର କ୍ୱେଶ୍ଚିନ୍, ବୁଝିହେଲା? ତ ୟା ପରେ ଆମର ନେକ୍ସଟ ଆପଣଙ୍କର ଆସିବ ଟାଇପ୍ 3 କ୍ୟାଟାଗୋରୀର କ୍ୱେଶ୍ଚିନ୍। ତ ଟାଇପ୍ 3 କ୍ୟାଟାଗୋରୀର କ୍ୱେଶ୍ଚିନ୍ କହିଲେ କ'ଣ ଆମେ ଦେଖିବା। ତ ଟାଇପ୍ 3 କ୍ୟାଟାଗୋରୀର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି କ'ଣ ନା ସପୋଜ ଆପଣଙ୍କର ଏ ପ୍ଲସ୍ ବି ସେମାନେ ମିଶିକି ଗୋଟେ କାର୍ଯ୍ୟକୁ କରୁଛନ୍ତି 10 ଦିନରେ, ବି ପ୍ଲସ୍ ସି ସେମାନେ ମିଶିକି ଗୋଟେ କାର୍ଯ୍ୟଟିକୁ କରୁଛନ୍ତି ଆପଣଙ୍କର କେତେ ଦିନରେ? ଆପଣଙ୍କର ସପୋଜ ମୁଁ କହିଦେଉଛି ଆପଣଙ୍କର 20 ଦିନରେ କରୁଛନ୍ତି। ଦେନ୍ ଆପଣଙ୍କର ସି ପ୍ଲସ୍ ଏ ସେମାନେ ମିଶିକି ସେଇ କାର୍ଯ୍ୟଟିକୁ କେତେ ଦିନରେ କରିପାରନ୍ତି? ସପୋଜ ଆପଣଙ୍କର 30 ଦିନରେ ମେ ବି ହଉ, 30 ଦିନରେ ଆପଣଙ୍କର କାର୍ଯ୍ୟଟିକୁ କରିପାରନ୍ତି। ତାହେଲେ total time taken by A plus B plus C ଆମେ କେମିତି ଫାଇଣ୍ଡ କରିବା ବା total time taken by A କେମିତି ଫାଇଣ୍ଡ କରିବା, ଟାଇମ୍ ଟେକେନ୍ ବାଇ ବି କେମିତି ଫାଇଣ୍ଡ କରିବା, ଟାଇମ୍ ଟେକେନ୍ ବାଇ ସି କେମିତି ଆମେ ଫାଇଣ୍ଡ କରିବା? ତାହେଲେ ବର୍ତ୍ତମାନ ୟାକୁ ଆମେ ଦେଖିବା କ'ଣ, ଯଦି ୟାର ଏଲସିଏମ୍ ନେବା କେତେ ଆପଣଙ୍କର ଆସିବ ନା ଏଲସିଏମ୍ ଆପଣଙ୍କର କେତେ ଆସିବ? 60 ଆସିବ। ତ ଏଲସିଏମ୍ କେତେ ଆପଣଙ୍କର ଆସିଲା? 60 ଆସିଲା। ତାହେଲେ 60କୁ ଯଦି ମୁଁ ଏଫିସିଏନ୍ସି ବାହାର କରୁ, ତାହେଲେ କେତେ ହେବ ଆପଣଙ୍କର? 6 ୟୁନିଟ୍, ଇଏ ଆପଣଙ୍କର 3 ୟୁନିଟ୍, ଇଏ ଆପଣଙ୍କର ଆସିବ କେତେ ୟୁନିଟ୍ ନା ଆପଣଙ୍କର ଇଏ ଆସିବ ଟୋଟାଲ ଉପରେ 2 ୟୁନିଟ୍ ଆପଣଙ୍କର ଆସିବ କ'ଣ ନା ଏଫିସିଏନ୍ସି ଆସିବ। ତାହେଲେ ଏଇଠି ମୁଁ କ'ଣ କରିବି ବର୍ତ୍ତମାନ? ଏଇ ଯେଉଁ ଏଫିସିଏନ୍ସି ଆସିଲା, ଆକ୍ଚୁଆଲି କାହାର ଏଫିସିଏନ୍ସି ଆସିଲା ନା ଏଇଟା ମୁଁ ଲେଖିପାରିବି 2 into A plus B plus C। 2 into A plus B plus C, ତାଙ୍କର ଏଫିସିଏନ୍ସି କେତେ ଆସିଲା? 3 2 5 6, କେତେ ଆପଣଙ୍କର ଆସିଲା? 11 ୟୁନିଟ୍ ଆସିଲା। ତାହେଲେ A plus B plus C ୟାଙ୍କର କେତେ ଏଫିସିଏନ୍ସି ଆସିବ ନା A plus B plus C ୟାଙ୍କର ଏଫିସିଏନ୍ସି ଆସିବ 11/2। କେତେ ଆପଣଙ୍କର ଏଫିସିଏନ୍ସି ଆସିବ? 11/2। ତାହେଲେ ଯଦି ମୁଁ ଫାଇଣ୍ଡ କରିବି ୟାଙ୍କର total time taken by A plus B plus C, ମୁଁ କେମିତି ଫାଇଣ୍ଡ କରିବି? ତାହେଲେ ଆପଣଙ୍କର ଟୋଟାଲ ୱାର୍କ କେତେ ଅଛି ଆପଣଙ୍କର? 60। 60 ଡିଭାଇଡେଡ୍ ବାଇ ଆପଣଙ୍କର କ'ଣ ହେବ ନା ଏଫିସିଏନ୍ସି। ତାହେଲେ ଏଫିସିଏନ୍ସି କେତେ ଆପଣଙ୍କର ଆସିଲା? 11/2। ତ ଇଏ ଆପଣଙ୍କର 11/2 ଆସିବ। ତ 60 into 2 by 11, that equal to 120 divided by 11। ତ ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତ ଏଇଠି ମଧ୍ୟ ଆପଣ ପାଇପାରିବେ, ସପୋଜ ଆପଣଙ୍କର A plus B plus C ର ଏଫିସିଏନ୍ସି ଦେଲା 11/2। ତ ଏଇଠି ଆପଣଙ୍କର ଦେଇଛି ଏ ପ୍ଲସ୍ ବି ର ଏଫିସିଏନ୍ସି 6 ୟୁନିଟ୍ ଦେଇଛି। ତାହେଲେ ଏଇଠି ଆପଣ ସି ର ବି ଏଫିସିଏନ୍ସି ପାଇପାରିବେ। ତ ଏଇଠି A plus B plus C ଦେଇଛି 11/2, ଆପଣଙ୍କର ବି ପ୍ଲସ୍ ସି ଦେଇଛି, ତାହେଲେ ଏ ର ଏଫିସିଏନ୍ସି ମଧ୍ୟ ଆପଣ ଫାଇଣ୍ଡ କରିପାରିବେ। ତାହେଲେ ଟୋଟାଲ ଉପରେ ଏ ର ଏଫିସିଏନ୍ସି, ବି ର ଏଫିସିଏନ୍ସି, ସି ର ଏଫିସିଏନ୍ସି ଆପଣ ପାଇପାରିବେ। ତ ସେଇ ଉପରେ ମଧ୍ୟ ଆପଣ ତାଙ୍କର ଟୋଟାଲ ୱାର୍କ ମଧ୍ୟ ଆପଣ ପାଇପାରିବେ। ତ ଇଏ ଥିଲା ଟୋଟାଲ ଟାଇପ୍ 3 କାଟାଗୋରୀ କ୍ୱେଶ୍ଚିନ୍। ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କର ପ୍ରିଭିୟସ୍ ଇୟର କିଛି କ୍ୱେଶ୍ଚିନ୍ ଅଛି। ତ ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।